ଜଏନ୍ କରିଛନ୍ତି ନୟାଗଡ଼ ଜିଲ୍ଲାରେ, କ'ଣ ରହିବ ଚ୍ୟାଲେଞ୍ଜ?
ଦେଖନ୍ତୁ, ପୋଲିସର ସବୁବେଳେ ପ୍ରାୟୋରିଟି ରହୁଛି କେମିତି ଆମେ ପିପଲ୍ ଫ୍ରେଣ୍ଡଲି ପୋଲିସିଂ କରିପାରିବୁ, ଲୋକଙ୍କ ଆଭିମୁଖ୍ୟ ହେଇପାରିବୁ ଏବଂ ଲୋକଙ୍କର ଆସ୍ଥାଭାଜନ ହେଇପାରିବୁ। ଏବଂ ଯେଉଁ ପୋଲିସର ପ୍ରାଇମ୍ ଡ୍ୟୁଟି ରହୁଛି crime detection, crime prevention, law and order କେମିତି ଭଲସେ ରହିବ, ଜିଲ୍ଲାର ଲୋକ କେମିତି ଶାନ୍ତି ଶୃଙ୍ଖଳାରେ ରହିବେ, ଆଉ ସେଇଥିପାଇଁ ପୋଲିସ ପ୍ରୟାସରତ ରହିବ। ନୟାଗଡ଼ ଜିଲ୍ଲା ପୋଲିସ ସବୁବେଳେ ପୋଲିସ ଲୋକାଭିମୁଖୀ ହେବା ପାଇଁ ଚେଷ୍ଟା କରିବ। ମୁଁ ଆଶା କରୁଛି କି ଯେମିତି ସବୁବେଳେ ନୟାଗଡ଼ବାସୀ ପୋଲିସକୁ ଗୋଟେ କୋଅପରେଟ୍ କରୁଛନ୍ତି, ପୋଲିସ ସାଙ୍ଗରେ ମିଶିକି, ପ୍ରଶାସନ ସାଙ୍ଗରେ ମିଶିକି ତାଙ୍କୁ ଗୋଟେ ନୟାଗଡ଼ ଜିଲ୍ଲା କେମିତି ପିସଫୁଲ୍ ହେବ, ଶାନ୍ତିରେ ଶୃଙ୍ଖଳାରେ ରହିପାରିବା, ସେଇ ଦିଗରେ ନୟାଗଡ଼ ଜିଲ୍ଲା ପୋଲିସ କାମ କରିବ।
ଆଉ ଗୋଟେ କଥା ହେଉଛି, ନୟାଗଡ଼ରେ ବର୍ତ୍ତମାନ ସମସ୍ତ ଆଇଆଇସି ପ୍ରାୟ ବଦଳି ହେଇଯାଇଛନ୍ତି, ଗୋଟେ ନୂଆ ଟିମ୍ ଆସୁଛନ୍ତି, ତ ସେଇଟା ଆପଣଙ୍କୁ ଚ୍ୟାଲେଞ୍ଜ ହେବନି ନୂଆ ଟିମ୍କୁ ନେଇକି?
ଦେଖନ୍ତୁ, ଯେଉଁ ନୂଆ ଟିମ୍ଟା ଆସିବ ଗୋଟେ ନୂଆ ଦୃଷ୍ଟିରୁ ଗୋଟେ ନୂଆ ଏନର୍ଜି ନେଇକି ସେମାନେ ଆସିବେ। ଆଉ ନୟାଗଡ଼ ଜିଲ୍ଲାରେ କେମିତି ଆମେ ଯେଉଁ ଲୋକଙ୍କ ସାଙ୍ଗରେ ମିଶିକି କାମ କରିପାରିବା, ଲୋକାଭିମୁଖୀ ହେଇପାରିବା, ସେ ନୂଆ ଟିମ୍ ଏବଂ ମୋର ବି ସେଇ ଅବଜେକ୍ଟିଭ ରହିବ କି ଲୋକଙ୍କୁ କେମିତି ସେବା କରିପାରିବା।
ଗୋଟେ କଥା ହେଉଛି, ଦୀର୍ଘ ଦିନ ହେଲା ନୟାଗଡ଼ରେ ବ୍ରାଉନ୍ ସୁଗାର ବେପାର ବ୍ୟାପକ ଭାବେ ବଢ଼ିଛି ଏବଂ ଏଥିପାଇଁ ଗୋଟେ ସ୍ୱତନ୍ତ୍ର ଟିମ୍ ବି କରାଯାଇଥିଲା, ଯେଉଁଟାକି ବର୍ତ୍ତମାନ ଇନ୍ଆକ୍ଟିଭ୍ ଅଛି, ତ ପୁଣି ଥରେ ତାକୁ ବ୍ରାଉନ୍ ସୁଗାର ରୋକିବା ପାଇଁ ବ୍ୟବସ୍ଥା କରିବେ କି?
ଏବେ ତ ମୁଁ ଜଏନ୍ କରିଛି, ମୁଁ ଏବେ ସବୁ ଦିଗରେ ତଦାରଖ କରିବି, କ'ଣ କ'ଣ କ୍ରିମିନାଲ ଆକ୍ଟିଭିଟିଜ୍ ରହିଛି, କ'ଣ କ'ଣ ପ୍ରୋବ୍ଲେମ୍ସ ରହିଛି, ଆଉ କେମିତି ପୋଲିସ ଆଉ ବେଟର ପରଫର୍ମ କରିପାରିବ। ଯେଉଁ ଆପଣ କହିଲେ କି ବ୍ରାଉନ୍ ସୁଗର ହଉ କି NDPS cases ହଉ କି କ୍ରିମିନାଲ ଆକ୍ଟିଭିଟିଜ୍କୁ କେମିତି ଦମନ କରିପାରିବା, ତା ଉପରେ ଏବେ ମୁଁ ବିସ୍ତୃତ ଚର୍ଚ୍ଚା କରିକି ତା ଉପରେ ଆକ୍ସନ୍ ନେବି।
Thank you sir.
Thank you.